ବର୍ତ୍ତମାନ ଆମେ ଅଛୁ ବାରବାଟୀର ସ୍ପେଶାଲ ଏନକ୍ଲୋଜର ଭ୍ୟୁ ପଏଣ୍ଟ ଜୋନ୍ରେ। ତେବେ ଏଇ ସ୍ପେଶାଲ ଏନକ୍ଲୋଜର ଏଇ ନାଁରୁ ଆପଣ ଜାଣିପାରୁଥିବେ କି ବାରବାଟୀ ପଡ଼ିଆକୁ ଆପଣ ଏଇ ଜୋନ୍ରେ ବସି ମ୍ୟାଚ୍ ଦେଖିଲେ ଖୁବ୍ ନିକଟରୁ ଦେଖିପାରିବେ। ତେବେ ଏଇ ସ୍ପେଶାଲ ଏନକ୍ଲୋଜର ଯେଉଁ ଜୋନ୍ ରହିଛି, ବର୍ତ୍ତମାନ ସେଠାରେ ଚେୟାର ପଡ଼ିସାରିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିପାରିବା କି ସ୍ପେଶାଲ ଏନକ୍ଲୋଜର ଜୋନ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତେବେ ଏଇ ଯେଉଁ ସ୍ପେଶାଲ ଏନକ୍ଲୋଜର ଜୋନ୍ ରହିଛି, ଏହାର ଟିକଟ ଦାମ ରହିଛି 3000 ଟଙ୍କା। ଅନଲାଇନରେ ମଧ୍ୟ ଉପଲବ୍ଧ ଥିଲା ଏବଂ ଅଫଲାଇନରେ ମଧ୍ୟ ଆସନ୍ତାକାଲିଠାରୁ ଉପଲବ୍ଧ ହେବ। ତେବେ ଏଇଠାରୁ ମ୍ୟାଚ୍ ଦେଖିଲେ କ'ଣ ଏକ୍ସଟ୍ରା ଫିଲିଂ ଲାଗିବ ଏବଂ କେତେ ଭଲ ଲାଗେ, ସେ ବିଷୟରେ ଯେଉଁମାନେ ପୂର୍ବରୁ ଏଇ ଜୋନ୍ରେ ମ୍ୟାଚ୍ ଦେଖି ସାରିଛନ୍ତି ତାଙ୍କ ସହ ଆଲୋଚନା କରିବା। ଇଏ ହେଉଛି ସ୍ପେଶାଲ ଏନକ୍ଲୋଜର ଜୋନ୍। ଏଠି ମ୍ୟାଚ୍ ଦେଖିଲେ କ'ଣ ଭଲ ଲାଗେ?
ଏ ମାନେ 3D type ଲାଗିବ, ମାନେ ପ୍ଲେୟାର ମାନେ ଆପଣ ଆଖିରେ ଖେଳୁଛନ୍ତି, ପୁରା ଆମ ପାଖରେ ଅଛନ୍ତି, ସେ ଟାଇପ୍ର ଲାଗିବ ଆପଣଙ୍କୁ।
ଏଠୁ ପ୍ଲେୟାର ମାନେ ଖେଳିବାର ଅତି ନିକଟରୁ ଆପଣ ଦେଖିପାରିବେ। ସ୍ପେଶାଲ ଏନକ୍ଲୋଜର ଜୋନ୍ ଦେଖିଲେ ଇଣ୍ଟରେଷ୍ଟିଂ କ'ଣ ଲାଗେ?
ଭାଇ, ଏଠି ଏଇଠି ବସିବା ପାଇଁ ଗୋଟେ ନିଆରା। ଏଠି ପାଖରୁ ଦେଖିକି ମାନେ ପ୍ଲେୟାର ମାନଙ୍କ ପାଖରୁ ଦେଖିକି ବହୁତ ଆନନ୍ଦ ଆଉ ଖୁସି ଲାଗେ।
ଖୁବ୍ ପାଖରୁ ପ୍ଲେୟାର ମାନେ ଦେଖାଯାନ୍ତି, ତେଣୁ ଖୁବ୍ ଭଲ ଲାଗେ ଏଇ ଜୋନ୍ରେ ବସିବା ପାଇଁ। ଏଇ ଜୋନ୍ର ଦାମ ରହିଛି 3000। ରେଟ୍ ଯେହେତୁ ଟିକେ ଉଚ୍ଚା ରହିଛି, ତେଣୁ ଏଇଟା ଡିମାଣ୍ଡ ରହିଛି। ତମେ କିଣିଛ ନା ନାଇଁ ଟିକଟ?
ଆଜ୍ଞା, ମୁଁ ବାବାଙ୍କ ଫ୍ରେଣ୍ଡଠୁ ପାସ୍ ପାଇଁ କହିଥିଲି ଆଉ 2ଟା ଅନଲାଇନରେ ବି ମୁଁ ଟିକଟ କରିସାରିଛି। ତ ବହୁତ କଷ୍ଟରେ ଏଇଟା ବି ପାଉଛନ୍ତି ଟିକଟଟା।
ନିହାତି ଭାବେ କେତେ ଡିମାଣ୍ଡ ରହିଛି, ସେଥିପାଇଁ ବାପାଙ୍କ ସାଙ୍ଗକୁ ବି କହିଛନ୍ତି ଏବଂ ନିଜେ ଅନଲାଇନ ନେଇଛନ୍ତି। ଏଇ ଜୋନ୍ରେ ମ୍ୟାଚ୍ କେବେ ଦେଖିଛ?
ଆର ବର୍ଷ ଦେଖିଥିଲି ମୁଁ, ଆରଥର ଯୋଉ ମ୍ୟାଚ୍ ହେଇଥିଲା। ଆଉ ଏଇ ବର୍ଷ ଅଫଲାଇନ୍ ଟିକେଟ୍ ପାଇଁ ମୁଁ ଅଲରେଡ଼ି ସାଙ୍ଗମାନଙ୍କୁ 4-5 ଜଣଙ୍କୁ କହିସାରିଲିଣି। ସେଥିପାଇଁ ମୁଁ ବହୁତ ଇଚ୍ଛା ଦେଖିବା ପାଇଁ।
ସ୍ପେଶାଲ ଏନକ୍ଲୋଜର ଜୋନ୍ରେ ଆର ବର୍ଷ ଦେଖିଥିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତୁମେ କେବେ ଜୋନ୍ ମ୍ୟାଚ୍ ଦେଖିଛ? କାହିଁ ଭଲ ଲାଗେ?
ଲାଷ୍ଟ ଟାଇମ୍ ବି ମୁଁ ଏଇଠି ଦେଖିଥିଲି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍, ଯୋଉ ୟୁବରାଜ ସିଂ ଯୋଉ 150 ରନ୍ ମାରିଥିଲେ, ତାପରେ ମର୍ଗନ ବି ଯୋଉ ମାରିଥିଲେ। ଆଉ ବେସିକାଲି ମତେ ଯେମିତି ଲାଗିଲା, ଏଇ ଜାଗାରେ ଅଧିକ ବଲ୍ ଆସୁଛି, ତ ସେଇଥିପାଇଁ ମୁଁ 2ଟା ଅନଲାଇନରେ ଟିକେଟ ବୁକିଂ କରିସାରିଛି।
ସିଧାସଳଖ ଶୁଣୁଥିଲେ, ସ୍ପେଶାଲ ଏନକ୍ଲୋଜର ଜୋନ୍ରେ ବସିଲେ ଦର୍ଶକଙ୍କ ପାଇଁ କ'ଣ ଫାଇଦା, ସିଏ ମନେ ମନେ ହିଁ ଚିନ୍ତା କରିସାରିଛନ୍ତି। ଯଦି ଅଧିକ ଛକା ଚୌକାରେ ବର୍ଷା ଆସେ, ତେବେ ଛକା ହେଲେ ଆପଣ ଦର୍ଶକଙ୍କ ଭିତରେ ବଲ୍ ପଡ଼ିବ, ସିଏ ଗୋଟେ ଆନନ୍ଦ। ଏବଂ ଅନ୍ୟପଟେ ଏଠାରୁ ଯେହେତୁ ପ୍ଲେୟାର ମାନେ ଖୁବ୍ ନିକଟରେ ଦେଖାଯାଆନ୍ତି, ତେଣୁ ଫ୍ୟାନ୍ ମାନଙ୍କ ଭିତରେ ବର୍ତ୍ତମାନ ଏଇ ସ୍ପେଶାଲ ଏନକ୍ଲୋଜର ଜୋନ୍କୁ ନେଇ ବେଶ କ୍ରେଜ୍ ରହିଛି। ତ କିଏ ଅଫଲାଇନରେ ଟିକଟ କିଣୁଛି, ତ କିଏ ଅନଲାଇନରେ, ତ ଆଉ କିଏ ନିଜର ସମ୍ପର୍କୀୟଙ୍କୁ ପାସ୍ ପାଇଁ ଅଲରେଡି କହିସାରିଲାଣି। ତେଣୁ ଆଶା କରିବା ଏ ସ୍ପେଶାଲ ଏନକ୍ଲୋଜ ଜୋନ୍ରେ ଯେଉଁମାନେ ବସିବେ କିମ୍ବା ଯେଉଁମାନେ ଏଇ ସ୍ପେଶାଲ ଏନକ୍ଲୋଜର ଜୋନ୍ରୁ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଯାହା ଯାହା ଲକ୍ଷ୍ୟ ରହିଛି, ଯେପରିକି ଛକା ଅଧିକା ହେଲେ ଏଠାକୁ ବଲ୍ ଆସିବ ଏବଂ ଏନ୍ଜୟ କରିବେ। ତେବେ ଚଳିତ ଥର ମଧ୍ୟ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ସେଇଭଳି ଚିୟର ଅପ୍ ଦେଖାଯାଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।